ଷ୍ଟେସନରୁ ଅଚାନକ ଜଣେ ବଢ଼ିଲା ଝିଅ କୁଆଡ଼େ ଗାୟବ ହୋଇଗଲେ। ସିସିଟିଭି ଫୁଟେଜରେ ରେକର୍ଡ ଥିବା ଦୃଶ୍ୟ ଦେଖିଲେ ଏମିତି ମନେ ହେଉଛି ସ୍ବିଟି ରାୟ ଆଗରେ ଚାଲିଛନ୍ତି, ପଛରେ ଚାଲିଛନ୍ତି ଜଣେ ଯୁବକ। ଯଦିଓ ଯୁବକ ଜଣଙ୍କ କାହିଁକି ତାଙ୍କ ପଛରେ ଯାଉଛନ୍ତି ଜଣାପଡ଼ିନି, କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ସ୍ବିଟି ଯୁଆଡ଼େ ବୁଲୁଛନ୍ତି ତାଙ୍କ ପଛରେ ଏଇ ଯୁବକ ଚାଲିଛନ୍ତି। ସିସିଟିଭିରେ ରେକର୍ଡ ଥିବା ଦୃଶ୍ୟ ଅନୁସାରେ ସକାଳ ଠିକ୍ 8ଟା 35 ମିନିଟ୍ରେ 1 ନମ୍ବର ଗେଟ୍ରୁ ବାହାରିଥିଲେ ସ୍ବିଟି। ସ୍ବିଟି ନିଖୋଜ ହେବାର କିଛି ସମୟ ଭିତରେ ମୋବାଇଲ ସୁଇଚ୍ ଅଫ୍ ଆସିଥିଲା। ଯଦିଓ ସ୍ବିଟିଙ୍କ ନିଖୋଜ ପଛର କାରଣ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ, କିନ୍ତୁ ତାଙ୍କ ପଛରେ ଥିବା ଯୁବକକୁ ନେଇ କିଛି ପ୍ରଶ୍ନ ଘନୀଭୂତ ହେଉଛି।
लड़की को देखा आप थोड़ा इधर ही मेरा लड़की को गुम हुआ तो थोड़ा मैं विनती करती हूँ, थोड़ा ढूंढ दीजिए।
लड़की के साथ कोई थे आप किसी?
ऐसे तो दिखा रहा है लड़का, लेकिन ठीक से दिखाई नहीं दे रहा है। नहीं जानते, मैं इधर ही आया, अभी आए, थोड़ी देर बाद में आया, अभी तक मिला नहीं, क्योंकि मैं आके ट्रेन से उतरने के बाद ये भाई साहब के साथ बात हुई थी, मेरे साथ बात नहीं हुआ, ये भाई साहब के साथ बात हुई थी। मैं ट्रेन से उतरने के बाद जीआरपी के इधर आया।
ପଶ୍ଚିମବଙ୍ଗ 24 ପ୍ରଗଣାର ଝିଅ ସ୍ବିଟି ରାୟ ଭୁବନେଶ୍ୱର ଷ୍ଟେସନ ପ୍ଲାଟଫର୍ମ ନମ୍ବର 6ରେ ସେ ଓହ୍ଲାଇଥିଲେ, ମାଙ୍କ ସହ କଥା ହୋଇଥିଲେ। ତା ପରଠୁ ସ୍ବିଟିଙ୍କ ମୋବାଇଲ ବନ୍ଦ ରହିଛି। ସ୍ବିଟିଙ୍କ ବାପା ବିଜୟ କୁମାର ରାୟ ତ୍ରିପୁରାରେ ବିଏସ୍ଏଫ୍ରେ କାମ କରନ୍ତି। ଝିଅ ନିଖୋଜ ପରେ ଜିଆରପି ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।